ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସରକାରୀ ସ୍କୁଲରେ ନୂଆ ନିୟମ। ଏବେ ସ୍କୁଲ ଛୁଟି ସମୟରେ ବି ହେବ ପ୍ରାର୍ଥନା। ଏଣିକି ରାଜଧାନୀରେ ଥିବା ସମସ୍ତ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତିଦିନ ବିଦ୍ୟାଳୟରେ ଦୁଇଥର ପ୍ରାର୍ଥନା କରାଯିବ। ଏବେ ସକାଳ 10ଟାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥନା କରୁଛନ୍ତି। ସ୍କୁଲ ଘଣ୍ଟି ବାଜିଲା ପରେ ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସରେ ଏକାଠି ହୋଇ ପ୍ରାର୍ଥନା କରିବେ। ଏହା ସହିତ ନିଜ ନିଜ ବିଷୟରେ ପଦେ ଲେଖାଏଁ କହିବେ। ଏପରି କଲେ ପିଲାମାନେ ଶୃଙ୍ଖଳିତ ହେବା ସହ ସେମାନେ ସୁରକ୍ଷିତ ଭାବେ ଘରକୁ ଯାଇପାରିବେ ବୋଲି କୁହାଯାଇଛି। ଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏହାକୁ ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରେ ଲାଗୁ କରାଯାଇଛି। ସଫଳତା ମିଳିଲା ପରେ ସାରା ରାଜ୍ୟରେ ଲାଗୁ କରାଯିବ ବୋଲି ସେ କହିଛନ୍ତି। ନମ୍ବର 2, 15ରୁ ପାଗରେ ବଡ଼ ପରିବର୍ତ୍ତନ, ବଢ଼ିବ ତାପମାତ୍ରା। ଆସନ୍ତା 13 ତଥା ଆଜି ଓ 14 ତାରିଖ 2 ଦିନ ଧରି ରାଜ୍ୟର ଅଳ୍ପ କିଛି ଜିଲ୍ଲାରେ ଥଣ୍ଡା ପାଗ ରହିବ। 14 ତାରିଖ ଠାରୁ ପାଗର ବଡ଼ ଧରଣର ପରିବର୍ତ୍ତନ ଆସିବ। ସବୁ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନର ତାପମାତ୍ରା 30 ଡିଗ୍ରୀ ଟପିବାକୁ ଥିବାବେଳେ ରାତିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରକୁ ଚାଲିଯିବ। ତେବେ ଫେବୃଆରୀ 15ରୁ 17 ତାରିଖ ଯାଏଁ ଭୋର ସମୟ ଉପକୂଳରେ ଓଡ଼ିଶା ସମେତ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ବିଭିନ୍ନ ନୋଡାଲ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଛି ପ୍ରଶ୍ନପତ୍ର। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରସ୍ତୁତ ଶେଷ ହୋଇଛି। ବିଭିନ୍ନ ନୋଡାଲ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିଛି। କୋରାପୁଟ ଜିଲ୍ଲାରେ ମୋଟ 62ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଜିଲ୍ଲାରେ 14,735 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଜିଲ୍ଲାର 10ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପାଞ୍ଚଟି ସେଣ୍ଟରରେ ପୋଲିସ ଥାନାର କରାଯାଇଥିବା ଜିଲ୍ଲା ଅଧିକାରୀ କହିଛନ୍ତି। ନମ୍ବର 4, 24 ଘଣ୍ଟା ନିରବଚ୍ଛିନ୍ନ ବିଜୁଳି ଯୋଗାଇବାକୁ ସରକାରଙ୍କ ନୂଆ ରଣନୀତି। ବିଜୁଳି ଚୋରି ରୋକିବାକୁ ସରକାର ଏକ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ଶକ୍ତି ମନ୍ତ୍ରଣାଳୟ ଏନେଇ ଜାତୀୟ ସ୍ତରରେ ଏକ ଡେଡିକେଟେଡ୍ ସଂସ୍ଥା ତିଆରି କରିବାକୁ ଯୋଜନା ରଖିଛନ୍ତି। ଏହି ସଂସ୍ଥା କେଉଁ ରାଜ୍ୟ ବିଜୁଳି ଚୋରି ରୋକିବାକୁ କି ଉପାୟ ଅବଲମ୍ବନ କରୁଛି, ତାହା ରିଅଲ୍ ଟାଇମ୍ ମନିଟରିଂ କରିବ। ସେହି ଆଧାରରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ସହ ନିର୍ଦ୍ଧାରଣ ସମୟରେ ଡିସ୍କମ୍ଙ୍କ ପ୍ରିପେଡ୍ ମିଟର ଲଗାଇବାକୁ ମଧ୍ୟ ସାହାଯ୍ୟ କରିବ। ରିପୋର୍ଟ ମୁତାବକ, ସରକାର 24 ଘଣ୍ଟା ନିରବିଚ୍ଛିନ୍ନ ବିଜୁଳି ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ନମ୍ବର 5, ଏହି କାଗଜ ଦେଖାଇ ସରକାରଙ୍କ ଠାରୁ ମାଗଣାରେ ନିଅନ୍ତୁ ଫାସ୍ଟ୍ୟାଗ୍, ସୁଯୋଗ କରନ୍ତୁନି ହାତଛଡ଼ା। ଇଲେକ୍ଟ୍ରୋନିକ୍ସ ଟୋଲ୍ ସଂଗ୍ରହ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର 15 ଫେବୃଆରୀ ଠାରୁ ଫାସ୍ଟ୍ୟାଗ୍ ମାଗଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ କହିଛନ୍ତି ଯେ National Highway Authority of India, NHAI, ଅର୍ଥାତ୍ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଫାସ୍ଟ୍ୟାଗ୍କୁ କିଣିବା ପାଇଁ ଲାଗୁଥିବା 100 ଟଙ୍କାକୁ 15 ଦିନ ପାଇଁ ଛାଡ଼ କରିଦେଇଛନ୍ତି। ଏନ୍ଏଚ୍ଏଆଇ ଜଣାଇଛନ୍ତି ଯେ ଏହି ନୂଆ ନିୟମ ଅନୁଯାୟୀ 15 ଫେବୃଆରୀ ଠାରୁ 29 ଫେବୃଆରୀ ପର୍ଯ୍ୟନ୍ତ ଗ୍ରାହକଙ୍କୁ ଏହା ଛାଡ଼ କରାଯିବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଏକ ବୟାନରେ କହିଛନ୍ତି ଯେ ରାଷ୍ଟ୍ରୀୟ ରାଜମାର୍ଗ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ଜରିଆରେ ୟୁଜର୍ସ ଫିଜର୍ସ ଡିଜିଟାଲ ସଂଗ୍ରହକୁ ଆହୁରି ଅଧିକ ପ୍ରାଧାନ୍ୟ ଦେବା ପାଇଁ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଫେବୃଆରୀ 15 ଠାରୁ 29 ତାରିଖ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ଚାର୍ଜ ଛାଡ଼ କରିଦେଇଛନ୍ତି। ନମ୍ବର 6, ଗାଡ଼ି ଚାଳକଙ୍କ ପାଇଁ ସତର୍କ ସୂଚନା। ଏଣିକି ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଦଣ୍ଡ ସହ ଗଣିବେ 10,000 ଟଙ୍କା, ସାଙ୍ଗକୁ 6 ମାସ ଜେଲ୍ ଯିବେ। ଟ୍ରାଫିକ୍ ଜାମ୍ କାରଣରୁ ଆମ୍ବୁଲାନ୍ସ ଭିତରେ 5 ବର୍ଷ ଶିଶୁର ମୃତ୍ୟୁ ଘଟଣାକୁ ଗୁରୁତ୍ୱରେ ରଖି ସରକାର ଏପରି ନୂଆ ନିୟମ ଆଣିଛନ୍ତି। ଏତଦ୍ବ୍ୟତୀତ ଆମ୍ବୁଲାନ୍ସ ଗୁଡ଼ିକ ଯେପରି କେଉଁଠୁ ନ ଅଟକିବ, ବିନା ବାଧାରେ ସିଧାସଳଖ ମେଡ଼ିକାଲରେ ପହଞ୍ଚିବ, ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ସରକାର। ନମ୍ବର 7, ଆସିଲା କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯେଉଁମାନଙ୍କ ଡକୁମେଣ୍ଟ ଏବେ ପେଣ୍ଡିଂ ଥିବ କିମ୍ବା ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ଆପଣ ଆପଣଙ୍କର ବ୍ଲକକୁ ଯାଇ ଆବେଦନ ସମୟରେ ଯେଉଁ ସବୁ ଡକୁମେଣ୍ଟ ଦେଇ ଆବେଦନ କରିଥିଲେ, ସେହି ସେହି ଡକୁମେଣ୍ଟ ନେଇ ଆପଣ ନିଜ ବ୍ଲକକୁ ଯାଇ ଭିଡବ୍ଲ୍ୟୁକୁ ଟୋକନ୍ ନମ୍ବର ସାଙ୍ଗରେ ଡକୁମେଣ୍ଟ ଦେଇଦିଅନ୍ତୁ। ତ ଦେଲା ପରେ ଆପଣ ଡକୁମେଣ୍ଟକୁ ଆଉଥରେ ଆପଣ ସେମାନେ ଭେରିଫାଏ କରି ଆପଣଙ୍କର ଡକୁମେଣ୍ଟ ଉପରକୁ ପଠାଇବେ। ତ ଉପରକୁ ପଠାଇ ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିବ ଏବଂ କିଛି ଦିନ ପରେ ଆପଣଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ଆସୁଛି।